ସ୍ୱାଧୀନତାର ଏତେ ଦିନ ପରେ ବି ଲୋକ ଆଜି ପର୍ଯ୍ୟନ୍ତ ଲଞ୍ଚ ଭିତରେ, ମାନେ ସେ ଡଙ୍ଗା ଭିତରେ ଗାଡ଼ିକୁ ପୂରେଇକି ନେଇକି ଯାଉଛନ୍ତି ଆରପଟିକି ପାର ହେବା ପାଇଁ। ଖାଲି ମାନେ ଆଉଟଫିଟ୍ ଉପରେ କଥାବାର୍ତ୍ତା ହଉ, ଆଉଟଫିଟ୍ ଉପରେ କଥାବାର୍ତ୍ତା ହଉ। कितने रुपए में लेते हो पूरा चीज?
କି ଏଠୁ?
नहीं, ଓଡ଼ିଶା ସେ ଆୟା। ଯେମିତିକି ଆପଣମାନେ ଜାଣିଥିଲେ, କାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଆସାମର ଗୌହାଟୀରେ। ଆଉ କାମାକ୍ଷା ଦେବୀ ମନ୍ଦିରର ଦର୍ଶନ ସରିଗଲା ପରେ ବର୍ତ୍ତମାନ ଆଜି ସକାଳ 10ଟା। ତ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏଇଠି ମୁଁ ଚାଲି ଚାଲିକି ଯାଉଛି। ଏଇଟା ହେଉଛି ନୀଳାଚଳ ପର୍ବତଟା। ପଛପଟଟା ଦେଖାଯାଉଛି ପୁରା ଆସାମ ଗୌହାଟୀ, ପୁରା ଆସାମର ଗୌହାଟୀ ପୁରା ଏଇଠି ଦେଖାଯାଉଛି। ତ କଥା ହେଉଛି, ଏଇଠୁ ମୁଁ ଲିଫ୍ଟ ନେଇକି ଷ୍ଟାର୍ଟ କରିବି ପୁରା ମୋର ଜର୍ଣ୍ଣି, ପୁରା ଆସାମ, ପୁରା ନର୍ଥ ଇଷ୍ଟ। କାମାକ୍ଷା ଦେବୀ ଟେମ୍ପଲରୁ ଦର୍ଶନ ସାରିକି ମୁଁ ଏଠି ଷ୍ଟାର୍ଟ କରିବି ଫୁଲ୍ ଇଣ୍ଡିଆ ଜର୍ଣ୍ଣି। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ତଳେ ପ୍ଲିଜ୍ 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 ତଳେ ଦେଇଥିବା ଡେସ୍କ୍ରିପସନ୍ରେ ମୋତେ ହେଲ୍ପ କରନ୍ତୁ ଜରୁର। ଆପଣଙ୍କ 1 ଟଙ୍କା ବହୁତ ମୂଲ୍ୟବାନ ମୋ ପାଇଁ ଆଉ ଆପଣଙ୍କ ପାଇଁ ମଧ୍ୟ। ଗୋଟେ ବଡ଼ ୱାର୍ଲଡ଼ ଡେଷ୍ଟିନେସନର ସୁନ୍ଦରତା ଆପଣମାନଙ୍କୁ ଦେଖେଇବାକୁ କେବେ ବି ପଛଘୁଞ୍ଚା ଦେବି ନାହିଁ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ନର୍ଥ ଇଷ୍ଟ କେତେ ବାଟ ପର୍ଯ୍ୟନ୍ତ ଯାଉଛି ମୋ ଟ୍ରାଭେଲ୍। ଏଇଟା ଆଗର ରାସ୍ତା କିଛି ଏମିତି, ସେ ଉପରୁ ମୁଁ ଚାଲି ଚାଲି ପଳେଇ ଆସିଥିଲି, ଏପଟେ ଆସିକି ଏପଟେ ବି ଯାଉଛି ଚାଲି ଚାଲି। ସେଠି ସର୍ଟକଟ୍ ଅଛି ଚାଲି ଚାଲି ଯିବା ପାଇଁ ସେ ଷ୍ଟେପ୍ରେ। ଭାବୁ ସେଇପଟେ ପଳେଇବି ବୋଲି, ତଳକୁ ପଳେଇବି ନା ତଳେ, ତାପରେ ଯାଇ ଦେଖିବା କ'ଣ ହେଉଛି। ପୁରା କାମାକ୍ଷା ମନ୍ଦିର ପାଖରୁ ତଳକୁ ଯେଉଁ ଯିବା ପାଇଁ ଗୁଆହାଟୀ 3 କିଲୋମିଟର ଡିଷ୍ଟାନ୍ସ ପୁରା। ଏଇଠି ରାସ୍ତାରେ ଚାଲି ଚାଲି ପୁରା ପାହାଡ଼ ବାଟେ ଯିବା ପାଇଁ ହଉ ପଛେ, କିନ୍ତୁ ଚାଲି ଚାଲିକି ପଳେଇବା, କାହିଁକିନା ଯିଏ ବି ଅଟକଉଛନ୍ତି କହୁଛନ୍ତି ପଇସା ଦେବାକୁ ପଡ଼ିବ। ତଳକୁ ଯିବା ପାଇଁ ତାଙ୍କୁ ମାନେ 50 ଟଙ୍କା ବାଇକ୍ ବାଲା ହଉ ଆଉ ଅଟୋ ବାଲା 30 ଟଙ୍କା ନେଉଛନ୍ତି। କିଛି ଦେବା ଦରକାର ନାହିଁ, ମୁଁ ଚାଲି ଚାଲି ପଳାଉଛି। ଯଦି ମିଳିବ ଭଲ କଥା, କି ଫ୍ରିରେ ଦେବ ବେଷ୍ଟ, ନହେଲେ ନାହିଁ। ଆସାମର ବହୁତ ଗୁଡ଼େ ଜାଗାରେ ମାନେ କେବେଳେ ଦେଖ, ଏଇଟା ରିଆନ ପରାଗର ପୋଷ୍ଟର, ଏଇଟା ମୀରାବାଇ ଚାନୁ, ଆଉ ଗୋଟେ ସେ ଆଗରେ ଅଛି ଲୋଭଲିନ୍। ମାନେ ଏମାନେ ସବୁ ଆଥଲେଟିକ୍ସକୁ ହିଁ ବେଶୀ ପସନ୍ଦ କରନ୍ତି। ମାନେ ବକ୍ସିଂ, ମୀରାବାଇ ଚାନୁ ବହୁତ ଫେମସ୍ ଏଇଠି। ସେ ତ ମେନ୍ ହେଉଛି ସେମାନେ ଏପଟରୁ ସ୍ପୋର୍ଟସ୍ ପ୍ରତି ବହୁତ ପ୍ରେମ। ଆଉ ପ୍ରଥମ କ୍ରିକେଟର ଯିଏକି ବହୁତ ଭଲ କରିଥିଲେ, ସିଏ ହେଉଛନ୍ତି କହନ୍ତି ତା ନା ସେଟା କହୁଛନ୍ତି ରିଆନ ପରାଗ। ଆଉ ଲୋଭଲିନକୁ ତ ଆପଣମାନେ ଜାଣିଥିଲେ, ଯେଉଁ ଅଲମ୍ପିକର ସିଲଭର ମେଡ଼ାଲିଷ୍ଟ। ହେଉଛି ସେପଟରେ ଗୋଟେ ଅଛି ବ୍ରହ୍ମପୁତ୍ର ନଦୀଟା, ସେପଟ ବ୍ରିଜଟା ସେପଟରେ, ଆଉ ଏଇପଟର ମୁଁ ଅଛି। ଏଇଠି ଷ୍ଟେସନ ପାଖରେ ଗୋଟେ ଫ୍ୟାନ୍ସି ମାର୍କେଟ ଅଛି, ସେଇଠି ଯିବା, ଦେଖିବା କ'ଣ କ'ଣ ଦେଖିବା ପାଇଁ ମିଳୁଛି। ହେଉଛି ଆସାମର ଫ୍ୟାନ୍ସି ମାର୍କେଟ, ଯେଉଁଠିକି ବହୁତ ଗୁଡ଼ିଏ ଜିନିଷ ମିଳିବ ଶସ୍ତା ଦାମରେ। ହେଲା, କ'ଣ କ'ଣ ମିଳୁଛି ଦେଖିବା। ନର୍ଥ ଇଷ୍ଟର ସବୁଠୁ ବଡ଼ ମାର୍କେଟରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଯେଉଁ ଫ୍ୟାନ୍ସି ମାର୍କେଟ, ଏଇଟା ସବୁ ଗୋଟେ 100-200 ଟଙ୍କାରେ ମିଳୁଛି ଏଠି ବ୍ୟାଗ୍, ଭଲ ଭଲ ବ୍ୟାଗ୍ ବି। ଏସବୁ ଡ୍ରେସ୍ ଦୋକାନ ଫ୍ରେସ୍ ଦୋକାନଟା ରହୁଛି, କସ୍ମେଟିକ୍ସ ଜିନିଷ ଗୁଡ଼ାକ। ଆସାମର ସବୁ ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ା ଯେଉଁଟାକି ଏଠି ମିଳୁଛି। ସେ ବଢ଼ିଆ କପଡ଼ା ଭଲ ଅଛି। ଫ୍ୟାନ୍ସି ମାର୍କେଟ ଭିତରେ ଖାଲି ଡ୍ରେସ୍, ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟ ବଗେରା ଏଇଟା ସବୁ ମିଳୁଛି ଟ୍ରାଡ଼ିସନାଲ୍, ଯେଉଁଟା ଆସାମର ଫେମସ୍ ଯୋଉଟା ସବୁ। ଆଉ କିଛି ବି ନାହିଁ। ମାନେ ଫ୍ୟାନ୍ସି ମାନେ ତ ସେଇଆ ଆଉ, ଖାଲି ମାନେ ଆଉଟଫିଟ୍ ଉପରେ କଥାବାର୍ତ୍ତା ଆଉ ଆଉଟଫିଟ୍ ଉପରେ କଥାବାର୍ତ୍ତା ଆଉ। कितने रुपए में लेते हो पूरा चीज?
କି ଏଠୁ?
नहीं, उड़ीसा से आया, उड़ीसा से आया, उड़ीसा।
उड़ीसा से आया, वो फोटो को।
पूरा घूमता ना, इसलिए पूछ रहा हूँ। हाँ, तो उसमें किसी है। अच्छा, ମାନେ ପଚାରି ଦଉଛନ୍ତି କ'ଣ ବନଉଛ କ'ଣ ନାହିଁ, ମାନେ ଓଡ଼ିଶାରୁ ଆସିଛି ତ ମୁଁ ଏଠି ଟିକେ ବୁଲାଉଛି ଆଉ।
କହିଲେ ହଉ ଠିକ୍ ଅଛି, ବନାଅ ବନାଅ। ଭୋକ ଲାଗୁଥିଲା, ଭୋକ ଲାଗୁଥିଲା, ଏଠି ଖାଇଦେବା। କ'ଣ ଅଛି? ଏଗ୍ ରୋଲ୍ସ ଦଉଛନ୍ତି ଏଠି। ଫ୍ୟାନ୍ସି ମାର୍କେଟଟା ଏଇପଟଟା ଯେଉଁଟା ଦେଖୁଥିଲି, ଏଇଟା ଏଗ୍ ରୋଲ୍ସ ବନାଏ ଭାଇ। ଏଇଟା ଏଗ୍ ରୋଲ୍ସ ଟିକେ ଖାଇଦେବା, ଯେଉଁଟାକି 30 ଟଙ୍କା ନେବେ। ବନେଇଦେଉଛନ୍ତି କ'ଣ କ'ଣ ଅଣ୍ଡାରେ ଦଉଛନ୍ତି, ଖାଲି କଞ୍ଚା କଞ୍ଚା ଜିନିଷ, କୋବି, ପିଆଜ, ସସ୍ ଟିକେ ମାରିକି ଦେଇଦେବେ, ଖାଇବ ବାସ୍। ଏଇଟା 30 ଟଙ୍କା। ଦେଖିବା 30 ଟଙ୍କାର ରୋଲ୍ କେଭଳିଆ ଲାଗୁଛି, ଖାଇଦେଇ ଦେଖିବା ଟେଷ୍ଟ କେମିତି, କାହିଁକିନା ଓଡ଼ିଶାର 40-50 ଟଙ୍କା ନେଉଛନ୍ତି। ଚଳିବ। କିନ୍ତୁ ଏଇଟା କ'ଣ ଆମର ସେଇଠି ସିଝେଇକି ଦିଅନ୍ତି ଯେଉଁ ତା ଭିତରେ କୋବିଟା, ଏଇଟା କଞ୍ଚା ପକେଇ ଦେଇଛନ୍ତି, ଯେଉଁଟାକି ଭଲ ହାଇଜିନ୍ ମେଣ୍ଟେନ୍ ପାଇଁ। ତ ଫ୍ୟାନ୍ସି ମାର୍କେଟରୁ ପଳେଇ ଆସିଛି ବର୍ତ୍ତମାନ। ସେଠି ଯିବା ହେଉଛି ସେପଟରେ ଗୋଟେ ବୋଟିଂ ହେଉନି ନା ସେଇପଟରେ, ଏଠାରେ ଗଛଟା ଦେଖା ହେଉନି। ସେଇପଟେ ଯିବା ବ୍ରହ୍ମପୁତ୍ର ନଦୀ ପାଖକୁ। ଗୌହାଟୀର ଫ୍ୟାନ୍ସି ମାର୍କେଟ ସାମ୍ନାରେ ଗୋଟେ ଅଛି ବୋଟିଂ ପାଇଁ ସୁବିଧା, ଯେଉଁଟାକି ବୋଟ୍ ଫୋଟ୍ ଗାଡ଼ି ଫାଡ଼ି ବି ସବୁ ଆରପଟିକି ଯାଉଛି। ସେଠି ଗୋଟେ ବ୍ରିଜ୍ କାମଟା ହେଉଛି, ନୂଆ ବ୍ରିଜ୍ଟେ। ଏଇଟା ବୋଟ୍ ଗୋଟେ ଯାଉଛି, ସେଠି ଗାଡ଼ି ବି ଯାଉଛି, ଲୋକ ଗାଡ଼ି ବି ତା ଭିତରେ ନେଇକି ଆରପଟିକି ଯାଉଛନ୍ତି। ଏଇଟା ବ୍ରହ୍ମପୁତ୍ର ନଦୀଟା ପୁରା। ସରସ୍ୱତୀଙ୍କୁ ଭସାଇବା ପାଇଁ ଆଣିଥିଲେ ଲୋକ ବିସର୍ଜନ ପାଇଁ, ଏଇଠି ସେମିତି ଥୋଇ ଦେଇକି ପଳେଇଛନ୍ତି। ଏଇଟା ନାଳଟା, କିନ୍ତୁ ସେପଟ ବ୍ରହ୍ମପୁତ୍ର ନଦୀଟା ସେପଟରେ ରହୁଛି। ସେ ଯେଉଁ ଅଛନ୍ତି ସେଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ୟାର୍ଡ଼, ବଡ଼ ଦୁଃଖର କଥା। ଏଇଠି ତ ଅଛନ୍ତି ମା, ଆଉ ଗୋଟେ ପ୍ରକାର ଭଲ ଏଠି ବିସର୍ଜନ ପାଇଁ ଏଠି ଥୋଇ ଦେଇଛନ୍ତି ଖାଲି ଲୋକ, ସେଠି ଦୀପ ବି ଜଳାଉଛନ୍ତି ପାଖରେ। ଏଇଟା ଦେଖ, ଗୋଟେ ଗାଡ଼ି ଗଲା ଭିତରକୁ, ସେ ଲଞ୍ଚ ଭିତରକୁ, ସେ ଡଙ୍ଗା ଭିତରକୁ ଗଲା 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 ଗଲା। ଭାଇ ଦେଖ, ସେଠାରେ ସବୁ ସେ ଗାଡ଼ି ବି ଯାଉଛି, ପ୍ଲସ୍ ଲୋକମାନେ ବି ଯାଉଛନ୍ତି। ଏଠାରେ ବି ସେଇ ଗାଡ଼ି ପୁରା ଭିତରକୁ ଚାଲି ଯାଉଛି, ଲୋକମାନେ ଯାଉଛନ୍ତି। ଗାଡ଼ି ଗୋଟେ ଆସୁ ଦେଖେଇବି। ଆଉ ଏ ଯେଉଁ ଆସାମ ଟ୍ରାନ୍ସପୋର୍ଟେସନ୍ ସର୍ଭିସର କର୍ପୋରେସନର ଜାଗାଟା, ଯେଉଁଠିକି ବୋଟିଂ ହେଉଛି, ଏପଟରୁ ସେପଟିକି ଗାଡ଼ି ମଧ୍ୟ ଯାଉଛି। ଆଉ ଦେଖ, ଗୋଟେ ଗାଡ଼ି ଅଛି, ବାଇକ୍ଟେ ତା ଭିତରେ। ଏଇଟାର ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଶିକାରାଟା। ଏଇଟା ଦେଖ, ସବୁ ଆସୁଛନ୍ତି ସେଇ ଗାଡ଼ି ଧରିକି ସେ ଭିତରୁ। ବଢ଼ିଆ। ଆଉ ପ୍ରାଇସ୍ କିନ୍ତୁ ବେଶୀ ନୁହଁ, 10 ଟଙ୍କାରେ କାଳେ ନେଉଛନ୍ତି। ଗାଡ଼ି ଭିତରକୁ ପଳେଇବ, ସେପଟେ ଛାଡ଼ିଦେବ, ଗାଡ଼ି ସହ 10 ଟଙ୍କା। ସ୍ୱାଧୀନତାର ଏତେ ଦିନ ପରେ ବି ଲୋକ ଆଜି ପର୍ଯ୍ୟନ୍ତ ଲଞ୍ଚ ଭିତରେ, ମାନେ ସେ ଡଙ୍ଗା ଭିତରେ ଗାଡ଼ିକୁ ପୂରେଇକି ନେଇକି ଯାଉଛନ୍ତି ଆରପଟିକି ପାର ହେବା ପାଇଁ। ମାନେ ସରକାର ଆଜି ପର୍ଯ୍ୟନ୍ତ ଏଠି ଗୋଟେ ବ୍ରିଜ୍ ବି ବନେଇନି। ସେଠି ଗୋଟେ ବ୍ରିଜ୍ ବନା ଚାଲିଛି ଆହୁରି, ସେଟା କେତେ ଦିନ ଲାଗିବ କେଜାଣି। ଯଦି ଆଉ ଗୋଟେ ପ୍ରଶ୍ନ ହେଉଛି, ଯଦି ବ୍ରିଜ୍ ବନିଗଲା ତାହେଲେ ଲଞ୍ଚ ମାନଙ୍କର ଯେଉଁ ବିଜନେସ୍ ସେଇଟା ଚାଲିବ କେମିତି? ଦୁଇଟାଙ୍କୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ। ଫ୍ୟୁଚରରେ କ'ଣ ହେବ କେହି ବି ଜାଣିନାହାନ୍ତି। ଏଇ ବ୍ରିଜଟା କିନ୍ତୁ ବଢ଼ିଆ ବନା ହେଇଛି, ଦେଖ, ପୁରା କାଠରେ, ପୁରା ଆସାମୀ ଷ୍ଟାଇଲ୍। ସାମ୍ନାରେ ଗୋଟେ ମନ୍ଦିର ଗୋଟେ ଅଛି, ଜନପ୍ରଭୁ ଶ୍ରୀ ଜନାର୍ଦ୍ଦନ ଦେବାଳୟ। ଜନାର୍ଦ୍ଦନ ଦେବାଳୟ, ଯେଉଁଠିକି ଗୋଟେ ଆସାମୀ ବାହାଘର ଚାଲିଥିଲା, ମୁଁ ପଳେଇ ଆଇଲି ସେଠି, ଆଉ ଭିଡ଼ିଓ ବନେଇଲିନି। ମାନେ କ'ଣ ଦରକାର ଭିଡ଼ିଓ ବନେଇବା। ଏଠି ଗୋଟେ ଦେଖିପାରୁଥିବେ ଯେଉଁ ବ୍ରିଜଟା ବନା ହେଇଛି, ବଢ଼ିଆ। ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ବନା ହେଇଛି ଗୋଟେ ଟ୍ରାଡ଼ିସନ୍ ବାଉଁଶରେ। ଏଟା ବାଉଁଶଟା, ପିଓର ବାଉଁଶଟା। ଏଠି ଗୋଟେ ଫାଟକ ତିଆରି କରିପାରୁନାହାନ୍ତି ଶଳା। ଟ୍ରେନ୍ ଆଉଛି, ଲୋକ ସେମିତି ଯାଉଛନ୍ତି। ଟ୍ରେନ୍ ଆର ସେମିତି ଯାଉଛି, ଫାଟକ ଫାଟକ ନାହିଁ ଶଳା। ଏଇଠି ଗୋଟେ ବ୍ରିଜ୍ ତିଆରି କରିବା କଥା ନା ନାହିଁ? ଭିଡ଼ିଓର ଏଣ୍ଡିଙ୍ଗ ଏଇଠି ହେଉଛି। ତାପରେ ଆମେ ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନ ବନେଇବା, କାହିଁକିନା ମୁଁ ବର୍ତ୍ତମାନ ମେଘାଳୟ ବର୍ଡ଼ରରେ ଅଛି। ଆସାମ ବୁଲିବି, କିନ୍ତୁ ଏଇ ମେଘାଳୟ ବର୍ଡ଼ର ଦେଇକି ସେପଟେ ଯିବି। ତ ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ।